ସିଙ୍ଗାଣି ନାକିଆ ରାଜୁ ଭାଇ।
ଆରେ ଆଦୌ ନୁହଁ। କୌଣସି ପରିସ୍ଥିତିରେ ନରେଶ ତାଙ୍କ ରାଜୁ ଭାଇ ହେଇପାରିବନି, କାହିଁକି ନା ରାଜୁର କେହି ନଥିଲେ, ତା ଭଉଣୀ ଅଛି। ନରେଶର କିଏ ଅଛି? ବାପା, ମା, ଭାଇ, ଭଉଣୀ, ନରେଶ ତ ଏ ଦୁନିଆରେ କେହି ନାହାନ୍ତି। କୌଣସି ପରିସ୍ଥିତିରେ ନରେଶ ତାଙ୍କ ରାଜୁ ଭାଇ ହେଇପାରିବନି, କେବେ ବି ହେଇପାରିବନି, ଆଦୌ ହେଇପାରିବନି।
ନାଇଁ ନାଇଁ, ତମେ ଭୁଲ କହୁଛ। ତମର ବି ଦୁନିଆରେ ଭଉଣୀ ଅଛି। ରାଜୁରେ ନାକ କାନ୍ଦୁ ରାଧା ବି ତମର ଭଉଣୀ ହେଇପାରେ। ତମ ସହିତ ପ୍ରଥମ ଦେଖାରେ ଚିତଉ ପିଠା ଖୁଆଇଦେଲା ବେଳେ ମୁଁ ମନେ ମନେ ତମର ଭଉଣୀ ହେଇସାରିଛି। ଆଉ ଏବେ ତମ ଭାଇ ବୋଲି ମୁଁ ସ୍ୱୀକାର କରୁଛି। ଡାକ ଭାଇ, ଡାକ ମତେ ଥରୁଟିଏ ନାକ କାନ୍ଦୁ ରାଧା ବୋଲି ଡାକ। ମୋର ଆଉ କିଛି ଦରକାର ନାହିଁ। ଡାକ ମତେ, ଡାକ ଭାଇ ମତେ ଥରୁଟିଏ ନାକ କାନ୍ଦୁଣୀ ରାଧା ବୋଲି ଡାକ।
ନାକ କାନ୍ଦୁଣୀ ରାଧା।
ମୌସୁମୀ,
ଆସ ମଉସା, ଆସ। ହଁ ମଉସା, ଆସ ଆସ।
ମୁଁ ଆଉ ବଞ୍ଚିବି?
କିଏ କହୁଛି ମଉସା ବଞ୍ଚିବନି? ତମର କଣ ହେଇଛି ବୋଲି ତମେ ଏତେ କଥା କହୁଛ କହିଲ? ହଁ, ତମେ ଦେଖିବ ମଉସା, ତମର କିଛି ହବନି, ତମେ ସମ୍ପୂର୍ଣ୍ଣ ଭଲ ହେଇଯିବ, ଆଦୌ ଚିନ୍ତା କରିବନି। ଆରେ ଏଇ, ତମେ ନଣନ୍ଦ ଭାଉଜ ଦି ଜଣ ଠିଆ ହେଇକି କାହିଁକି ଅପସର କରୁଛ ମୁଁ ଜାଣିପାରୁନି। ହଁ, ଆଗେ ଯାଇ ରୋଷେଇ ବ୍ୟବସ୍ଥା କରୁନ, ଯାଅ ଜଲ୍ଦି ଯାଅ।
ଏ ବାପା, ଘରେ କଣ ଅଛି ଯେ ସେ ରୋଷେଇ କରିବେ? ମୁଁ ତ କାମ କରିବାକୁ ଯାଇପାରୁନି। ସେ ଟୋକାଟା ଥିଲା ଯେ ପର ଘରେ ଗାଡ଼ି ଚଲେଇ ଏ ସଂସାର ଚଳଉଥିଲା, ସିଏ ତ ନାହିଁ।
ତମେ ବ୍ୟସ୍ତ ରହିବ। ନରେଶ ଭାଇ ଡାଲି, ଚାଉଳ, ପନିପରିବା ସବୁ ନେଇ ଆସିଛନ୍ତି ତମ ପାଇଁ। ତମ ପାଇଁ ମେଡିସିନ ଆଣିଛନ୍ତି, ଆଉ ଆମ ଦି ଜଣଙ୍କ ପାଇଁ ଦିଟା ଶାଢୀ ବି ଆଣିଛନ୍ତି।
ଏସବୁ କେମିତି ଆଣିଛ ଶୁଣିବ ବାପା? କମାରଶାଳରେ ଲୁହା କାମ କରି।
ଆରେ ତୋ ହାତ ଦେଖି। ଆରେ କିଏ କହୁଛି ରେ? କିଏ କହୁଛି ମୋ ପୁଅ ନାହିଁ? କିଏ କହୁଛି ମୋ ମୋହନ ମରିଯାଇଛି? ନାଇଁ ରେ, ମୋ ଆଖିକି ଭଲ ଦେଖାଯାଉନି ବୋଲି ତମେ ମାନେ ମତେ ସେଦିନ ମିଛ କହୁଥିଲ। ଏଇ ମୋ ମୋହନ।
ହେଲା ହେଲା ମଉସା, ହେଲା, ଆସ ଆସ ମଉସା, ଆସ।
ମଉସା, ବାପା ଡାକିବୁନି?
ହଁ।
ଡାକ, ମତେ